Hello viewers, welcome. Welcome to Engineering English, Spoken English class. This is a very crucial video for you. ମୁଁ ବର୍ତ୍ତମାନ ଇଂଲିଶ ଆଣ୍ଡ ଓଡ଼ିଆରେ କହିବି। ଏ ଭିଡ଼ିଓ ସେମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଯେଉଁମାନଙ୍କର କ୍ୟୁରିଓସିଟି ଅଛି, ଇଣ୍ଟରେଷ୍ଟ ଅଛି। କ'ଣ ପାଇଁ? ଇଂରାଜୀରେ କଥାବାର୍ତ୍ତା କହିବା ପାଇଁ, କଥାବାର୍ତ୍ତା କରିବା ପାଇଁ। ୟେସ୍, ମୁଁ ଜାଣିଛି ଅଲ୍ ଓଭର ଇଣ୍ଡିଆରେ ବହୁତ ଲୋକ ଇଂରାଜୀ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍। ତାହା ବି କମ୍ ସମୟରେ ସିଷ୍ଟମେଟିକ୍ ୱେରେ କିଭଳି ସମ୍ଭବ, କ'ଣ କ'ଣ ରିସୋର୍ସେସ୍ ଅଛି, କିଭଳି ପ୍ରାକ୍ଟିସ୍ କରିବ, ଅଳ୍ପ ଦିନରେ କେମିତି ତାକୁ ଆକ୍ୱାୟାର କରିବ। ଇଞ୍ଜିନିୟରିଂ ଇଂଲିଶ ବୋଲିକି ମୁଁ ତାକୁ ଟାଇଟଲ୍ ଦେଉଛି, ରାଇଟ୍? ସୋ 30 ଡେଜ୍ରେ ବେସିକ୍ ଇଂଲିଶ ସ୍ପିକିଂ ତୁମକୁ ବୁଝିଯିବ, 100% ଗ୍ୟାରେଣ୍ଟି ଦେବି। ମାତ୍ର କଣ୍ଡିସନ୍ ଉପରେ। କଣ୍ଡିସନ୍ କ'ଣ? କଣ୍ଟିନ୍ୟୁଟି ଥିବା ଅଛି। 2 ଦିନିଆ କ୍ୟୁରିଓସିଟିରେ ଏକ୍ୱାରେନ୍ସ ସମ୍ଭବ ନାହିଁ। ତେଣୁ ତୁମର ଯଥେଷ୍ଟ ଶ୍ରଦ୍ଧା ଆଉ ଆଗ୍ରହ ତୁମକୁ ସଫଳତା ଆଡ଼କୁ ନେଇଯିବ। ଚାଲ ଦେଖିବା ପାଞ୍ଚଟା ଷ୍ଟେପ୍ କ'ଣ, ଯେଉଁଟା ତୁମେ ନିଷ୍ଠାର ସହିତ ପାଳନ କଲେ 30 ଡେଜ୍ରେ ଇଂଲିଶ ତୁମକୁ ବୁଝିବ। ମାତ୍ର ଆଇନ ଭିତରୁ କୌଣସି ଗୋଟିଏ ଷ୍ଟେପ୍କୁ ତୁମେ ନେଗ୍ଲେକ୍ଟ କଲେ ଇଂଲିଶ କଦାପି ବୁଝିବ ନାହିଁ। ତାପରେ ମୋତେ ବ୍ଲେମ୍ କରିବ ନାହିଁ। ତ ready, start now. Step 1, acquire minimum or basic vocabulary knowledge. Word building, meaning, word form, applications. Common words. Noun ହେଲେ କେତେଟା ନା, ଆନିମାଲ ହଉ, ବାର୍ଡ ହଉ, ହ୍ୟୁମାନ୍ ବିଙ୍ଗ ହଉ, ଯିଏ ହଉ। ଭର୍ବ ହେଲେ କେତେଟା କାମକୁ ଇଂଲିଶରେ କ'ଣ କହିବେ, ଯେମିତି ଇଟ୍ ବୋଇଲେ ଖାଇବା, ରାଇଟ୍ ବୋଇଲେ ଲେଖିବା, ଗୋ ବୋଇଲେ ଯିବା, ରାଇଟ୍? ଟକ୍ ବୋଇଲେ କଥାବାର୍ତ୍ତା ହେବା। କମନ୍ ୱାର୍ଡସ୍। ଆମକୁ ସେ ଡିପ୍ ଇଂଲିଶ ୱାର୍ଡସ୍ ଦରକାର ନାହିଁ, ସେ ଭିତରକୁ ଗଲେ ଶିଖିପାରିବ ନାହିଁ। ତାପରେ ତାକୁ ଯୋଡ଼ିବା, କଥାବାର୍ତ୍ତା। ତ ଷ୍ଟେପ୍ 1 କ'ଣ? Acquire vocabulary knowledge, word building. Number 2, face to face talk practice. ତାକୁ ସେଲ୍ଫ ପ୍ରାକ୍ଟିସ୍ ବି ମୁଁ କହେ ଏବଂ ପିଲାମାନଙ୍କୁ ରୋଲ୍ ପ୍ଲେ ସହିତ ସେଲ୍ଫ ପ୍ରାକ୍ଟିସ୍ କରାଏ। Talk to yourself, talk to yourself. କାହିଁକି ଟକ୍ ଟୁ ମିରର ବୋଇଲେ କେବେ ମିରର ଥିବ ନଥିବ, କିନ୍ତୁ talk to yourself second ଷ୍ଟେପ୍ଟା ବଣରେ ମଧ୍ୟ କରିପାରିବ, right? Here what implies, whatever little things you have learned, used to speak. ଯେମିତି ଜଣେ କବାଟ ଖୋଲେ ବୋଲି କହୁଛ, ତାକୁ ଇଂଲିଶରେ ଟିକେ ଫିଲ୍ କର, open the door. Fan ଲଗା ବୋଲୁଛ, switch on the fan. କାହାକୁ କହିବା ଦରକାର ନାହିଁ, ନିଜକୁ ନିଜେ କୁହ, ଏନଫ୍। ମାତ୍ର ଇଏ ରେଗୁଲାର ପ୍ରାକ୍ଟିସ୍। ପ୍ରତି କାମ ତୁମେ ଯାହା କରୁଛ ତାହା ଇଂଲିଶରେ ଭାବିବା ବା ନିଜ ସହିତ କଥା ହେବା ଦ୍ୱାରା ତୁମର ଇଂଲିଶ ପରଫେକ୍ଟ ହେଇଯିବ। ମୋର ବି ଇଂଲିଶ ସେମିତିକା ହେଇଥିଲା। I talk to myself. Otherwise ମୋର ମଦର ଲାଙ୍ଗୁଏଜରେ ହିଁ ସବୁ ଷ୍ଟଡ଼ିଜ୍ ହେଇଛି। ଓଡ଼ିଆ ଭାଷାରେ ମୁଁ ପାଠ ପଢ଼ିଛି, କିନ୍ତୁ ICSE, CBSE ପିଲାମାନଙ୍କୁ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ବତାଉଛି, ବଡି ଲାଙ୍ଗୁଏଜ ବତାଉଛି, ଇଣ୍ଟରଭ୍ୟୁ ସ୍କିଲ୍ସ ଦେଉଛି। ଇମାଜିନ୍ କର, I belongs to Odia language. My mother tongue is Odia. I have used it in my education, but I have this ability. How? Only by self practice. I used to talk myself in English. ହଁ, ରଙ୍ଗ ହେଉଥିଲା, ଫେର କରେକ୍ଟ ବି ହେଇଯାଉଥିଲା, ରାଇଟ୍? ଏଥିପାଇଁ ତୁମକୁ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଆପ୍ ଆଉ ୟୁଟ୍ୟୁବ୍ ଭିଡ଼ିଓସର ସାହାରା ନେବାକୁ ପଡ଼ିବ। ସେ ଗାଇଡେନ୍ସ ବି ମୁଁ ତୁମକୁ ଏ ଭିଡ଼ିଓରେ ଏବେ ଦେଇଦେଉଛି। Please listen carefully, note the points, apply it in your life. Success will reach to you, follow you. ତୁମେ ସକ୍ସେସ୍ ପଛରେ ଯିବା ଦରକାର ନାହିଁ, ସିଏ ତୁମ ପଛରେ କେମିତି ଆଇବ। ତ ଆପ୍ ଦୁଇଟା କହିବି, ସେ ଦୁଇଟା ଆପ୍କୁ ଟିକେ ନୋଟ୍ କର। ଗୋଟେ ହେଉଛି ତୁମର ଡ୍ୟୁଲିଙ୍ଗ, spelling DUO, okay. Next ହେଉଛି ବାବେଲ୍। ଏ ଗୋଟେ ଆପ୍ ଅଛି, BABBEL, ଆକୁ ଫଲୋ କର। ନେକ୍ସଟ ୟୁଟ୍ୟୁବ୍ ତମେ ଯଦି ଯିବ, ୟୁଟ୍ୟୁବରେ BBC English learn English ବୋଲିକି ଅଛି ଗୋଟେ, ତମେ ସେଇଟା ଦେଖିବା ବହୁତ ମହତ୍ତ୍ୱପୂର୍ଣ୍ଣ। ମୁଁ ମଧ୍ୟ ଦେଖିଛି, ପରୀକ୍ଷା କରିକି ତୁମକୁ କହୁଛି, ରାଇଟ୍? ନେକ୍ସଟ, ଇଂଲିଶ ଭିଡ୍ ଆଉ ଗୋଟେ ୟୁଟ୍ୟୁବର। ନେକ୍ସଟ, ଫ୍ଲୁଏନ୍ସି MC ବୋଲି ଗୋଟେ ଅଛି। ଚାରି, ଇଂଲିଶ ହାରମୋନି ବୋଲି ଗୋଟେ ଅଛି। ଇଏ ଚାରିଟା ଜିନିଷ ଭିତରୁ ତମେ ଚାରିଟା ଫଲୋ କରିବ ନାହିଁ। ମୁଁ ବେଷ୍ଟ ସଜେସନ୍ ହେଉଛି BBC learning English ଗୋଟେ ଟୁଲ୍ ହିସାବରେ ୟୁଜ୍ କର। ଆଉ ଆପ୍ରେ ତମେ ଡୁଓଲିଙ୍ଗୋ କିମ୍ବା ବେବେଲ୍ ୟୁଜ୍ କର, ଏନଫ୍। ଦେଖ, ସତରେ ଇଂଲିଶ ଶିଖିବାର ଯାହାର ଇଚ୍ଛା ଅଛି, ତାକୁ ଏଇଟା ମିଳିବ। ଆଉ ଅନ୍ୟାନ୍ୟ ଘାଣ୍ଟି ହେଉଥିବ, ୟୁଟ୍ୟୁବ୍ ଦେଖୁଥିବ, ଅନେକ ଇନଷ୍ଟାଗ୍ରାମ ଦେଖୁଥିବ, କେଉଁ ଭିଡ଼ିଓ କେବେ ଟ୍ରାନ୍ସଲେସନ୍ କହୁଥିବେ, କେବେ ଗ୍ରାମାର କହୁଥିବେ, କେବେ ଖଣ୍ଡିଆ ଇଂଲିଶ ହେଉଥିବ, ସେଗୁଡ଼ାକ ଯାକ ତୁମକୁ କିଛି ବେନିଫିଟ୍ ମିଳିବନି। Be careful. Step 3. Step 3 is very important. Use opportunity whenever you get to talk. Don't take English as a serious. Sillily you can learn. ଶ୍ରଦ୍ଧାରେ କହି କହି ଚାଲ, ହେଇଯିବ। ଆକୁ ଗୋଟେ ସବଜେକ୍ଟ ଭଳିଆ ତମେ ଷ୍ଟଡି କରନି, ଗୋଟେ ଲାଙ୍ଗୁଏଜ ଭଳିଆ। ଯେମିତି ତମେ ତମର ମାତୃଭାଷା ଶିଖିଲ, ରାଇଟ୍? ଠିକ୍ ସେମିତିକା ଅପରଚ୍ୟୁନିଟି ଖୋଜ। କିଏ ତମ ସହିତ ଇଂଲିଶରେ କଥା ହେବା ପାଇଁ ସହଯୋଗୀ ଅଛି? Find the mate, talk mate with you, apply it and see the societies where this opportunity is possible for you to talk with English. Enjoy it. You will be successful. So the third point is use the opportunity to talk English. ସବୁବେଳେ opportunity ହିଁ ଖୋଜୁଥ, right? So you can build up your English. That's why I call engineering English. Fourth important step, continuity in learning. Learning ନିରବିଚ୍ଛିନ୍ନ ଚାଲିବା ଉଚିତ। ମଝିରେ ବ୍ରେକ୍ କରିଦେବ, 6 ମାସ ପରେ ଆଉ ଥରେ ବିଗିନ୍ କରିବ, ତ ମୂଳରୁ ଆରମ୍ଭ କରିବା ଅଛି। ରୋଗ ଭଳିଆ ଏଇଟା। Learning English is a disease. If I am giving you some medicines or capsules or injections, these are I have given you now, you have to follow it. If you are discontinuing, your disease will rise. It will not become under control. So be careful. Continuity ଉପରେ ବିଶେଷ ବିଶେଷ ଧ୍ୟାନ ଦେବା ଲୋକ ସକ୍ସେସଫୁଲ ଗ୍ୟାରେଣ୍ଟି। ମୁଁ ପଢ଼ିଥିଲି, ବ୍ରିଟିଶ ସମୟରେ ତ୍ରିପାଠୀ ସାହେବ ବୋଲିକି ଜଣେ ଥିଲା। ସିଏ ଆକ୍ଚୁଆଲି ସେ ସମୟରେ, ରାଜା ରାମମୋହନ ରାୟଙ୍କ ସମୟରେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟରେ ସେଭେନ୍ଥ ପଢ଼ିକି ଡିସକଣ୍ଟିନ୍ୟୁ କରିଦେଇଥିଲା। ରେଡ଼ିଓ ଶୁଣି ଶୁଣିକିରି ଇଂଲିଶ ଶିଖିଲା ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ହାୟାର କରିନେଲା, ଭଡ଼ାକୁ ନେଲା, ମାନେ ଜବ୍ ଦେଇଥିଲା, ରାଇଟ୍? ତେଣୁ ସମ୍ଭବ, କଣ୍ଟିନ୍ୟୁଟି ଥିଲେ ସମ୍ଭବ। ସେଇ ଲୋକଟା ଏତେ କଣ୍ଟିନ୍ୟୁଟି ଥିଲା, ତମେ କହିଲେ ବିଶ୍ୱାସ କରିବନି, ଜାଣିଛ ନା? Even whenever he sleep, whenever he talk, whenever he eat, whenever he go to anywhere, ଯୁଆଡ଼େ ବି ଯାଉଥିଲା କି ବସୁଥିଲା, କ'ଣ କରୁଥିଲା, ରେଡ଼ିଓ ଗୋଟେ ଲଗେଇଥିବ, ଟେପ୍ ପକେଇକିରି ଇଂଲିଶ ଶୁଣୁଥିବ ଖାଲି ଖାଲି, ଲିସନିଂ, ଲିସନିଂ, ଲିସନିଂ। ସେ ଭଏସ୍, ତାର ଟୋନ୍, ଷ୍ଟ୍ରେସ୍, ଆକ୍ସେଣ୍ଟସ୍ ଗୁଡ଼ାକ କେମିତି ଉଚ୍ଚାରଣ କରିବାର, ପ୍ରୋନାଉନ୍ସିଏସନ୍ସ ଆ ଉପରେ ବହୁତ ଷ୍ଟ୍ରେସ୍ ଦେଇ ଦେଇ ଲାଷ୍ଟକୁ ସେ ଶିଖିପାରିଥିଲା। 5-6 ମାସରେ ସେ ଟପ୍ ଇଂଲିଶ ସ୍ପିକର ହେଇଥିଲା। ଆମର ଇଣ୍ଡିପେଣ୍ଡେନ୍ସ ବିଫୋର କଥା ମୁଁ କହୁଛି। So it's an example for you. So success is with you. Next ଯିବା step 4, sorry, step 5, review your studies. Step 5, review your studies or the learnings, what you have learned in every Saturday or Sunday, at least 2 hours. ଇଏ ସପ୍ତାହରେ କ'ଣ ପଢ଼ିଲ, କ'ଣ ଶିଖିଲ, ଇଏ ବିଷୟରେ ତୁମେ ଟିକେ ରିଭ୍ୟୁ କରିବା ଦରକାର। ରିଭ୍ୟୁରେ passing order, passing request, polite request, ବହୁତ ଗୁଡ଼ିଏ ଘଟଣା ତୁମେ ଯେଉଁଟା ଶିଖିଥିବ, ସେ ଆପ୍ ଯାକ ଏବଂ ୟୁଟ୍ୟୁବ୍ର ମୁଁ ଯେଉଁ ଚ୍ୟାନେଲ୍ର ଲିଷ୍ଟ ଦେଲି, ତା ଭିତରୁ ସେଗୁଡ଼ାକ ତୁମେ ଟିକେ ରିଭ୍ୟୁ କରିବ। ସୋ ରିଭ୍ୟୁ କଲା ଫଳରେ କ'ଣ ହେବ? ସେ ଯେଉଁ କଣ୍ଟେଣ୍ଟ ତୁମେ ରିସିଭ୍ କରୁଛ, ସେଇଟା ତୁମ ବ୍ରେନ୍ରେ ଷ୍ଟୋର୍ ହେବ। ଷ୍ଟୋର୍ ହେଲା ପରେ ତୁମେ ସେଲ୍ଫ ପ୍ରାକ୍ଟିସ୍ ଯେତେବେଳେ କରିବ, ସେଇଟା ରିସାଇକ୍ଲିଂ ହେଇକରି ତୁମ ପାଖରେ ଫିକ୍ସ ହେଇକି ରହିଯିବ। ତାପରେ ଆସ୍ତେ ଆସ୍ତେ ତୁମର ଇଂଲିଶ କମ୍ପ୍ଲିଟ୍ ହେଇଯିବ। Talking English is a very crucial thing. ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଜିର ଦୁନିଆରେ, ତୁମେ ଜାଣିଛ। ଏଥିପାଇଁ ନିଶ୍ଚିତ ଭାବରେ ସମୟ ଦେବା କଥା, ଶିଖିବା କଥା। ବେନିଫିଟ୍ ବିଷୟରେ ମୁଁ ଆଉ ଏବେ କିଛି କହିବିନି, ବେନିଫିଟ୍ ତୁମେ ସବୁ ଜାଣିଛ। କିନ୍ତୁ ଇଏ five steps will help you to learn English in 30 days. Apply it, keep continuity, see the result. And if you want any help, more help, କିଛି ଲୋଡ଼ା ଇଏ ପରିପ୍ରେକ୍ଷୀରେ, ତ ତୁମେ ମୋତେ କମେଣ୍ଟରେ ପଚାରିପାରିବ। ଆଉ ଗୋଟେ କଥା, ଲାଇଭ୍ କ୍ଲାସେସ୍ ମଧ୍ୟ ମୋର ଚାଲିଥାଉଛି ସ୍ପୋକେନ୍ ଇଂଲିଶର, ଭିଡ଼ିଓସ୍ ଯାକ ଦେଖିପାରିବ।
ହେଲେ ତୁମକୁ ସିଲାବସ୍ ଜଣା ପଡ଼ିଯିବ and you can learn. All the best. Try to equip yourself. Be a perfect speaker of English.